ଦେଖନ୍ତୁ, ଏହା ହଉଛି ସେଇ ଜାଗା ଯୋଉ ଜାଗାରେ ରାଜ ରାଜେଶ ଛୋଟବେଳେ ଦାନ୍ତ ଘଷୁଥିଲେ।
ମୁହଁ ବି ଦେଖୁଥିଲେ ମିରରରେ।
ହଉଛି ସେବେଠୁ କିଛି ଆଉ ଚେଞ୍ଜ ହିଁ ହେଇନି ଏତେ ବର୍ଷ।
ଏପଟେ ଝାଡା ବି ଯାଉଥିଲେ ଯେ। ଭାଇ ବସିବ, ତା ପଛରେ ଇଏ ବସିବ।
ଏଇଟା ଏତେ ଭିତରେ କଥା। ଟୋଟାଲ ଖଟ ବାଡ଼ା ଧରିକି ବଡ଼। ଏଇଠି ସମସ୍ତଙ୍କ ଆଗରେ ଆମକୁ ୟା ଭିତରେ ଠିଆ କରେଇକି, ମତେ ସେପଟେ, ଭାଇକୁ ଏପଟେ ଠିଆ କରେଇକି ଗାଧଉଥିଲେ। ଯୋଉ କମେଣ୍ଟ ମାରନ୍ତି ଯେ ଲୋକ ବାହାରେ ଯାଉଥିବେ। ଏଇଠି ଗୋଟେ ସଜନା ଗଛ ଥିଲା।
ଗୋଟିଏ ନଥିଲା, ତିନି ଚାରିଟା ସଜନା ଗଛ, ଅମୃତଭଣ୍ଡା ଗଛ।
ତମେ କଣ କଣ କରିଥାନ୍ତ?
ଆମେ ଡାଲଚିନି ବିକିଥାନ୍ତୁ, ପିଜୁଳି ବିକିଥାନ୍ତୁ, ଲେମ୍ବୁ ବିକିଥାନ୍ତୁ, କଦଳୀ ବିକିଥାନ୍ତୁ ଆଉ ବହୁତ ପଇସା କମେଇଥାନ୍ତୁ।
କଦଳୀ। ଆକୁ ସେମାନେ ଖେଳାନ୍ତିନି, ମୁଁ କଣ ଖେଳିବି? ମୁଁ କଣ ଖେଳିବି? ସେମାନେ ଆକୁ ଖେଳାନ୍ତିନି।
ଭୁଲ କରିଦେଲି ଆଣିକି। ତ ଆଜି ଆମେ ଫାଇନାଲ ଡିସାଇଡ୍ କରୁଛୁ କି ମୋ ମାମାଙ୍କର ଆଉ ମୋର ମିଶିକି ପ୍ରୀତିଙ୍କୁ ଦେଖେଇବୁ ଆମେ ଛୋଟବେଳେ କୋଉଠି ରହୁଥିଲୁ। ଚାଲ ଭିତରକୁ। ଓହୋ ମାମା, ଆସୁ।
ଏଇଟା ତ ଆମର କ୍ୱାର୍ଟର।